ମୋ ନାଁ ଶିବ କୁମାର ସାହୁ, ଘର ଡମଣା। ମାନେ ମୋର 3 କିଲୋୱାଟ ଲାଇନ୍ ଅଛି, କିନ୍ତୁ ବିଲ୍ ମୋର ଅଧିକା ଆସୁଥିଲା। ଟିଭି ଆଉ ଫ୍ରିଜ୍ ଆଉ ୱାସିଂ ମେସିନ୍, ଏସି ପାଇଁ 3000 ଟଙ୍କା ବିଲ୍ ଆସୁଥିଲା। ମୁଁ ଜାଣିଲି ଯେ ଗଭର୍ଣ୍ଣମେଣ୍ଟର ସୂର୍ଯ୍ୟଘର ଯୋଜନା ଚାଲିଛି। ସେଇଠୁ ମୁଁ କଣ୍ଟାକ୍ଟ କଲି। ଆମ ଡମଣା ଛକରେ ଆମର ଦର୍ଶନ ବାବୁଙ୍କର ଗୋଟେ ଅଫିସ୍ ଥିଲା, ସେଠୁ ବୁଝାବୁଝି କରି ମୁଁ ମୋର ସୂର୍ଯ୍ୟଘର ପାଇଁ କଥାବାର୍ତ୍ତା କଲି, ମୁଁ କେମିତି କ'ଣ ହେବ। ସେଇଠୁ ମୁଁ କଥା ସରିଲା ପରେ ମୁଁ କନେକ୍ସନ୍ ନେଲି ସୂର୍ଯ୍ୟଘର ଯୋଜନା ଗଭର୍ଣ୍ଣମେଣ୍ଟର। ଆଉ 3000 ବିଲ୍ ଆସୁଥିଲା, ଏବେ ମୋର 300 ଟଙ୍କା ଆସୁଛି ବିଲ୍, 312 ଟଙ୍କା ଆସିଛି। ଆଉ ସବସିଡ଼ି ମଧ୍ୟ ଆସିଯାଇଛି। ପ୍ରଥମ ସବସିଡ଼ି 78,000 ଆସିଛି। କାମ ମୋର ଶୀଘ୍ର କରିଦେଲେ, 15 ଦିନ ଭିତରେ ମୋର କାମ କମ୍ପ୍ଲିଟ୍ କରିଦେଲେ। ଆର୍ଥିଂ ତିନିଟା ହେଲା ଆଉ ଉପରେ ପ୍ୟାନେଲ୍ ବସିଲା। ଆଉ ଏଥିପାଇଁ ମୁଁ ମୋଦି ସରକାରଙ୍କୁ ଧନ୍ୟବାଦ ଦେବି, BNS କର୍ପୋରେଟକୁ ଧନ୍ୟବାଦ ଦେଉଛି।